ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ଅର୍ଥ ହେଉଛି National Initiative for School Heads and Teacher Holistic Advancement, ସେଇ ନିଷ୍ଠା ଟ୍ରେନିଂର ଆପଣମାନଙ୍କର ଏଇଟା ଥାର୍ଡ଼ ଫେଜ୍ ଟ୍ରେନିଂ ହେବ, ଯେଉଁଟାକି କହୁଛି ମଡୁଲ୍ 7, ମଡୁଲ୍ 8 ଏବଂ ମଡୁଲ୍ 9। ଏ ମଡୁଲ୍ 7, ମଡୁଲ୍ 8, ମଡୁଲ୍ 9ର ଲିଙ୍କ୍ ଅଲରେଡ଼ି ଆସିଯାଇଛି। ତ ଆପଣ ମାନେ କିପରି ଲିଙ୍କକୁ ୟୁଜ୍ କରିବେ ଏବଂ ଲିଙ୍କକୁ ୟୁଜ୍ କରି କିପରି ଭାବରେ ହେଉଛି ଆପଣମାନେ ହେଉଛି ମଡ୍ୟୁଲରେ ଜଗ୍ ଦେବେ ବା କୋର୍ସରେ ଜଗ୍ କରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି ଏବଂ ଲିଙ୍କ କିପରି ପାଇବେ ତାହା ମଧ୍ୟ ନିଶ୍ଚିତ ରୂପେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଆସନ୍ତୁ, ଆପଣଙ୍କ ଆଗରେ ଦେଖନ୍ତୁ ପେଜ୍ ଓପନ୍ ହେଇକି ଅଛି। ତ ଏଇ ଯେଉଁ ପେଜ୍ ଓପନ୍ ହେଇକି ଅଛି, ଏଠି ଲେଖା ହେଇଛି ନିଷ୍ଠା online course detail, 16th November to 13th November 2020। ତାମାନେ ଯେଉଁ କୋର୍ସ 7, କୋର୍ସ 8, କୋର୍ସ 9 ତିନିଟି କୋର୍ସ ଅଛି, ଏଟା 16 ନଭେମ୍ବରରୁ 30 ନଭେମ୍ବର ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ କୋର୍ସ 7ରେ ଅଛି ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, କୋର୍ସ 8ରେ ଅଛି ଓଡି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଏବଂ କୋର୍ସ 9ରେ ଅଛି ଓଡ଼ିଶା ଗଣିତର ଶିକ୍ଷାଶାସ୍ତ୍ର। ତ ତିନିଟା ମଡୁଲ ଅଛି ଏବଂ ତିନିଟା ମଡୁଲର କୋର୍ସ ଲିଙ୍କ ଏ ସାଇଟ୍ରେ ଦିଆହେଇଛି। ତ ଏ ଲିଙ୍କ ଗୁଡ଼ିକୁ ଆପଣ କିପରି ଭାବରେ ପାଇବେ? ତ ଏ ଲିଙ୍କକୁ ପାଇବା ପାଇଁ ହେଲେ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ ଏବଂ ସେଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମୁଁ ଆପଣଙ୍କୁ ଦେଇଦେଇଛି ଏବଂ ସେଠି ଆପଣ ଲିଙ୍କ ପାଇଯିବେ। କିନ୍ତୁ ସେଇ ଲିଙ୍କ ପାଇଲା ପରେ ଆପଣ କିପରି ଭାବରେ କୋର୍ସ ଖୋଲିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ କୋର୍ସ 7, କୋର୍ସ 8, କୋର୍ସ 9ର ଅଲରେଡ଼ି ଲିଙ୍କଟା ଆଭେଲେବୁଲ୍ ଅଛି। ତ ମୁଁ କ'ଣ କରୁଛି, କୋର୍ସ 7 ଲିଙ୍କକୁ ଯାଉଛି। କୋର୍ସ 7 ଲିଙ୍କ ସଭା ଉପର ଲିଙ୍କଟା, ତ ଉପର ଲିଙ୍କକୁ ଦବାଉଛି। ଉପର ଲିଙ୍କ କ୍ଲିକ୍ କଲା ପରେ ଦେଖନ୍ତୁ, ଓପନ୍ ୱିଥ୍ କ୍ରୋମ୍ ଲେଖୁଛି। ଆପଣ କ୍ରୋମକୁ ଯିବେ ନାହିଁ, ସିଧା ଦୀକ୍ଷା ଆପ୍କୁ ଯିବେ। ତ ଦୀକ୍ଷା ଆପ୍ରେ ମୁଁ କ୍ଲିକ୍ କଲି। ଦୀକ୍ଷା ଆପ୍ରେ କ୍ଲିକ୍ କଲା ପରେ ସେ ଲେଖୁଛି, ଦେଖନ୍ତୁ କ'ଣ ଲେଖୁଛି ନା, ସେ ଲେଖୁଛି, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପୁରା ଡାଇରେକ୍ଟ ଏଟା ଚାଲି ଆସିଲା, ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରସ୍ତୁତକର୍ତ୍ତା। ନେଟ୍ ଟିକେ ସ୍ଲୋ ଅଛି ବୋଲି ଧୀରେ ଧୀରେ ଆସୁଛି। କୋର୍ସରେ ଜଗ୍ ଦିଅନ୍ତୁ। ଜଗ୍ ଦେବାର ଶେଷ ତାରିଖ ହେଲା 16/11/2020। ଯଦି ଆପଣ ବର୍ତ୍ତମାନ କୋର୍ସରେ ଏବଂ କୋର୍ସ ମଡୁଲ ଗୁଡ଼ିକ ଅଛି ଇନ୍ ଡିଟେଲ୍ ଦେଖନ୍ତୁ। ଯଦି ଆପଣ ବର୍ତ୍ତମାନ କୋର୍ସରେ ଜଗ୍ ଦେବା ପାଇଁ ଚାହିଁବେ, ଏ ଦେଖନ୍ତୁ, କୋର୍ସରେ ଜଗ୍ ଦେବା ଲେଖୁଛି, ଏହି କୋର୍ସ ପାଇଁ ବ୍ୟାଚ୍ 16 2020ରେ ଉପଲବ୍ଧ। ତେଣୁ ଆପଣ 2020 ଭିତରେ ଯଦି ବି ଦିବେ, ଦେଖନ୍ତୁ, ଆଉଟ୍ କଣ୍ଟେଣ୍ଟ ମୁଁ କ୍ଲିକ୍ କଲି, ସେ ଲେଖୁଛି ଏଇ କୋର୍ସ ବ୍ୟାଚ୍ ପାଇଁ 2016 2020ରେ ଉପଲବ୍ଧ। ତ ଏମିତି କ'ଣ କରିବେ ଆପଣ, ଏଟା ବ୍ୟାକ୍ କରିଦେବେ। ପୁଣି ବ୍ୟାକ୍ କଲା ପରେ କ'ଣ କରିବେ? ଆପ୍ରୁ ବାହାରି ଯିବେ। ହଁ, ବାହାରି ଯିବା। ତାପରେ ଆପଣ ପୁଣି ସେକେଣ୍ଡଟାକୁ ଯିବେ, ମଡୁଲ 8ଟାକୁ। ତ ମଡୁଲ 8ଟାକୁ ଗଲେ ପୁଣି ମଡୁଲ 8 ଉପରେ କ'ଣ କରିବେ ଆପଣ? କ୍ଲିକ୍ କରିବେ ସେକେଣ୍ଡଟାକୁ। ତ ପୁଣି ଓପନ୍ ୱିଥ୍ ଦୀକ୍ଷା ଆପ୍, ସେ କ୍ରୋମ୍ କହୁଛି, କିନ୍ତୁ ଆପଣ ଦୀକ୍ଷା ଆପ୍କୁ ଯିବେ। ଦେଖନ୍ତୁ, ଆପଣ ପୁଣି ଦୀକ୍ଷା ଆପ୍କୁ ଗଲେ। ବର୍ତ୍ତମାନ ପୁଣି ଦୀକ୍ଷା ଆପ୍ରେ ଦେଲେ ଗଲେ କୋର୍ସ ମଡୁଲକୁ ଆପଣ, ସେ କହୁଛି ଜଏନ୍ କରିବା ଶେଷ ତାରିଖ ହେଲା 16/11/2020। ତ ଆପଣ ଖୋଲିଲା ବେଳକୁ ସେ ଖୋଲୁ ନାହିଁ, ତେଣୁ 16 ତାରିଖରେ ଖୋଲିବ। ପୁଣି ଆପଣ କ'ଣ କଲେ? ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ପୁଣି ବ୍ୟାକ୍ କଲେ। ଆପଣ ଆପ୍ରୁ ବାହାରି ଯିବେ କି? ହଁ, ବାହାରି ଯିବି। ତାପରେ କ'ଣ କରିବେ ଆପଣ ନା, ତାପରେ ପୁଣି, ହଁ, ତାପରେ ପୁଣି ଆପଣ କ'ଣ କରିବେ? ପୁଣି ତାପରେ ହେଉଛି କୋର୍ସ 9କୁ ଯିବେ। ଏଟା କୋର୍ସ 8କୁ ଗଲେ, କୋର୍ସ 8 ଥିଲା ଓଡି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର। ତାପରେ କୋର୍ସ 9କୁ ଯିବେ। କୋର୍ସ 9 ଅଛି ଗଣିତର ଶିକ୍ଷାଶାସ୍ତ୍ରକୁ। ପୁଣି କୋର୍ସକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଓପନ୍ କ୍ରୋମ୍। ତ ପୁଣି ଓପନ୍ କ୍ରୋମକୁ ଆମେ ଓପନ୍ କଲେ। ଓପନ୍ କଲା ପରେ କ'ଣ ହେଲା ଦେଖନ୍ତୁ। ପୁଣି ସେ କହିଲା, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ତେଣୁ ଆପଣମାନେ କ'ଣ କଲେ ନା, ଓପନ୍ ୱିଥ୍ କ୍ରୋମରେ କରିସାରିଲା ପରେ ଗଣିତର ଶିକ୍ଷାଶାସ୍ତ୍ର କୋର୍ସ ଜଗ୍ ଦିଅନ୍ତୁ। ଜଗ୍ ଦେବାର ଶେଷ ତାରିଖ 16/11/2020ରେ ଇଏ ଜଗ୍ ଦିଆଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ତିନିଟା ଯାକ ଲିଙ୍କରେ କ୍ଲିକ୍ କରିକି ଏଟା ଯାଇକି ଓପନ୍ କରିଦେଲେ। ଓପନ୍ କରିଦେଲା ପରେ ଆମେ କେମିତି ଟ୍ରେନିଂ ନେବା? ତ ବର୍ତ୍ତମାନ ପୁରା ଆମେ କ'ଣ କରିବା? ବ୍ୟାକ୍ କରିଯିବା। ପୁରା ବ୍ୟାକ୍ କରିଯିବା। ବ୍ୟାକ୍ କରିଯାଇ କ'ଣ କରିବା? ଆମେ ପୁରା ବ୍ୟାକ୍ କରିଗଲେ। ବ୍ୟାକ୍ କରିଯାଇକି ପୁଣି ଆମେ କ'ଣ କରିବା? ଆମ ଦୀକ୍ଷା ଆପ୍କୁ ଓପନ୍ କରିବା। ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଆପଣ ଆପ୍ରୁ ବାହାରି ଯିବେ। ହଁ, ପୁଣି ଦୀକ୍ଷା ଆପ୍ରୁ ଆପଣଙ୍କୁ ଓପନ୍ କରିତେ ପଡ଼ିବ। ତ ଆମେ ଦୀକ୍ଷା ଆପ୍କୁ ଓପନ୍ କଲେ। ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଦୀକ୍ଷା ଆପ୍ ଓପନ୍ ହେଇ ଚାଲିଛି। ଓପନ୍ କଲା ପରେ ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ ଦେଖନ୍ତୁ, ଅଲରେଡ଼ି ତିନିଟା ଆସିଯାଇଛି ମୋର। କ'ଣ ନା ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଗଣିତ ଶାସ୍ତ୍ରର ଶିକ୍ଷା, ଗଣିତର ଶିକ୍ଷାଶାସ୍ତ୍ର ଏବଂ ଓଡି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର। ତିନିଟା ମଡୁଲ ଆସିଯାଇଛି, ମଡୁଲ 7, ମଡୁଲ 8 ଏବଂ ମଡୁଲ 9 ଆସିଯାଇଛି। ତ ଏଠି ଆମେ କ'ଣ କରିବା? ଯଦି କ୍ଲିକ୍ କରିବା, ଧର ମୁଁ ଏଟାକୁ କ୍ଲିକ୍ କଲି ୱାନ୍ଟାକୁ, ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଦେଖନ୍ତୁ ଆପଣଙ୍କ ଆଗରେ ଓପନ୍ ହେଇଗଲା। ଆପଣ ଚାହିଁଲେ ଟ୍ରେନିଂ ନେଇପାରିବେ। ତେଣୁ ଏହିପରି ଭାବରେ ଆପଣ କ'ଣ କରିପାରିବେ ନା, ଏଟାରେ ପ୍ରଥମେ କ୍ଲିକ୍ କରିକି ଟ୍ରେନିଂ ନେବେ। ଏଟା ହେଉଛି ମଡୁଲ୍ ଆପଣଙ୍କର 1 ମଡୁଲ୍ ଏଟା, ଏବଂ ଓଡି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ଏଟା ହେଲା 2 ମଡୁଲ୍, ଏବଂ ତାପରେ ଏଟା ହେଲା 3 ମଡୁଲ୍। ତ ଆପଣ ଏହିପରି ଭାବରେ 1ର ଟ୍ରେନିଂ ନେବେ, ତାପରେ 2ର ଟ୍ରେନିଂ ନେବେ, ତାପରେ 3ର ଟ୍ରେନିଂ ନେବେ। ତ ଆଶା କରୁଛି ଏଇଭଳି ଭାବରେ ବାହାରିଗଲା। ତ ଆପଣ 16 ତାରିଖ ଦିନ ଟ୍ରେନିଂ ଚାହିଁଲେ ଆପଣ ଷ୍ଟାର୍ଟ କରିପାରିବେ। ତ ଲିଙ୍କ ତ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆହେଇଛି, ଆପଣ ସେଠୁ ଯିବେ, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କରେ ଉପରେ ଜକ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିକି ତାକୁ ଦୀକ୍ଷା ଆପ୍ରେ ଆପଣ ଖୋଲିବେ। ଦୀକ୍ଷା ଆପ୍ରେ ଖୋଲିକି ଏମିତି ବ୍ୟାକ୍ କରିକି ପୁଣି ଦୀକ୍ଷା ଆପ୍କୁ ଆସିଲେ ଆପଣଙ୍କର ଅଲରେଡ଼ି 3ଟା କୋର୍ସ ଯେରକମ ମୋର ଶୋ କରୁଛି, ଆପଣଙ୍କର ଶୋ କରୁଥିବ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ରହୁଛି।